ନମସ୍ତେ ଫ୍ରେଣ୍ଡସ୍, ମୁଁ ତ ପୂର୍ବ ଭିଡ଼ିଓରେ କହିଛି ଆମେ ରୁସିଦଲିପାହାଡ଼ ଉପରୁ ଯାଉଛୁ ବୁଲିବା ପାଇଁ ବୋଲି। ଏଇ ରୁସିଦଲିପାହାଡ଼ଟି ଅଛି ଚିକିଟି ପେଣ୍ଠ ପାଖରେ। ଆମେ ରାସ୍ତାରେ ଯାଉ ଯାଉ ପଡ଼ିଲା ଗୋଟେ ଷ୍ଟାଡ଼ିୟମ। ଷ୍ଟାଡ଼ିୟମ ଟିକେ ବୁଲାବୁଲି କରିକି ଦେଖା ଦେଖି କଲୁ। ତାପରେ ଚାଲିଲୁ ପାହାଡ଼ ପାଖକୁ। ପାହାଡ଼ ଉପରକୁ ଯେମିତି ଚଢ଼ିଛୁ, ଟିକେ ଟିକେ ବର୍ଷା ହେଲା ଆଉ ପାଉଛ ସବୁ ଖସଡ଼ା ଯେ କହିବାକୁ ନାହିଁ। ଯାହା ହଉ, ସେମିତିରେ ମଧ୍ୟ ଚଢ଼ିଲୁ ପାହାଡ଼କୁ। ଆଣ୍ଠୁ ଲେଡ଼ି ସବୁ ଭଲ ନାହିଁ, ତଥାପି ମଧ୍ୟ ପାହାଡ଼ଟି ଚଢ଼ିଲୁ। ପାହାଡ଼ ଉପରେ ଅଛନ୍ତି ହନୁମାନ ଠାକୁର। କାହିଁ କେବେଠାରୁ ତାଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ଓହ୍ଲେଇବି ବୋଲି ଭାବିଲା ବେଳକୁ ବର୍ଷା ଯେ କହିବାକୁ ନାହିଁ, ଏତେ ଜୋରେ ବର୍ଷା ପବନ ପୁରା ଆଉ କଳାହାଣ୍ଡିଆ ମେଘ ଯେ କହିବାକୁ ନାହିଁ। ଆମେ ଲେଡ଼ିସ୍ ତିନି ଜଣ, ସେଥିପାଇଁ ଡରିକି ସେଇ ବର୍ଷାରେ ହିଁ ଓହ୍ଲେଇ ପଡ଼ିଲୁ ତଳକୁ। ଆଉ ଏତେ କୁଆଡ଼େ ବୁଲାବୁଲି କଲୁନି, ତଳକୁ ଓହ୍ଲେଇ ପଡ଼ିଲୁ। ଠିକ୍ ଆସିଲା ବେଳକୁ ରାସ୍ତାରେ ଦେଖିଲୁ କେତେ ଜଣ ପୁଅ ଝିଅ ସବୁ ଯାଉଛନ୍ତି। ଆଉ ଟିକେ ଦୁଃଖ ଲାଗିଲା, ଟିକେ ସମୟ ଥିଲେ ଆମେ ଟିକେ ଆଉ ବୁଲାବୁଲି କରିକି ଦେଖିଥାନ୍ତୁ ଭଲ ହେବ ବୋଲି। ଯାହା ହଉ, ସେମିତିରେ ବି ଠାକୁରଙ୍କୁ ଟିକେ ଦର୍ଶନ କରିକି ତ ଆସିଗଲୁ। ଆସିଲା ବେଳକୁ ଘରୁ ଲିପା ତିଆରି କରିଦେଇଛି ବରା ଆଉ ଚାହା, ତାକୁ ଖାଇ ଖୁସିରେ ଯିଏ ଯାହା ଘରକୁ ଗଲେ।